ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to my channel Krishna Express। ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଏବେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ କିରେ ଏଠି?
ସଜଡ଼ା ଚାଲିଛି ଭୋଗ।
ଭୋଗରାଗ ସଜଡ଼ା ଚାଲିଛି।
ବର୍ଷାଟା ସବୁ ଖାଇଗଲା।
ବା କେମିତି କ'ଣ ଅବସ୍ଥା ହେଇଛି ବାରିଆଡ଼ ଦେଖନ୍ତୁ। ଚିତା ଫିତା ତ ସବୁ ପଡ଼ିଗଲେଣି। ଯେହେତୁ ଆମର ବାଣ ଆସିନି, ସେଥିପାଇଁ କୃଷ୍ଣ ଏଠି ବସିନି।
ଆଉଛି, ଦାଦା ଆଣିକି ଆଉଛନ୍ତି।
ଆଉଛି। ମାମା କହିଥିଲେ ପିଡ଼ା ପତା ଆଣିବାକୁ, ଚାଲିବା ପାଇଁ ଯିବା। ଏବେ ସବୁ ଆଉ ଇଏ ତ ସବୁ ସଜଡ଼ା ଅସଜଡ଼ା କରିଦେଉଛି।
ଶୁଣେ, ଯିଏ ବାଣ ଫୁଟେଇବ ତାଙ୍କ ପାଇଁ ଆମ ଦ୍ୱାରା ତୋର ମୋର ଫୁଟେଇବା ଆମ ଦ୍ୱାରା।
No, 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 no.
ବାଣ ଆସିଗଲା।
ସେ ହଉଛି ଆକାଶ ଦୀପ, ଉପରକୁ ଉଡ଼ିକି ଯିବ। ବାପା ଭାବୁଛନ୍ତି ଇଏ ଲୁଗା ବୋଲି। ଆକାଶ ଦୀପ।
ଆର ବର୍ଷ ଯାଇଥିଲା, ତମେ ଦେଖିନା, ଘରେ ଥିଲା।
ବଡ଼ ବଡ଼ିଆ ପାଇଁ ଟେକା ହବ, ବାଣ ଫୁଟିଆ ଚାଲିଲାଣି। ହଉ ଚାଲ ଦେଖିବା କୃଷ୍ଣା ଆଜ୍ଞା ଏବେ କ'ଣ କରୁଛନ୍ତି। କୃଷ୍ଣ କ'ଣ ଲୁଚି ଯାଇଛି? ଏଠି ଆମର ସବୁ ଭୋଗରାଗ ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଆଉ ଏଇଟା ହଁ, ଏଠି ଆମର କାଉଁରିଆ ବୋଉ ଆଖୁଟାକୁ ଏମିତି ହେଇଛି, ତାର ଦାଢ଼ି ହେରା ଅଛି। କାଟିଦେବା, କାଟିଦେବା।
No, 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 no.
କି ଦୃଶ୍ୟ ତୋର?
ପୁଅ ଘରକୁ ଆସ।
ହ୍ୟାଲୋ ଗାଇସ୍, Krishna Lovely Fresh channel. ଆଉ ଆମର ଆଜି ଦିୱାଲି। ଚାଲ ଦେଖିବା ବାହାରେ କ'ଣ ସବୁ ହେଉଛି। ଏବେ ବଡ଼ ବଡ଼ିଆ ଲଗା ଷ୍ଟାର୍ଟ ହବ। ଆଉ ମୋତେ ଭାଉଜ ଗୋଟେ ବାଣ ଦେଇନି, ମୁଁ ତାକୁ ଲଗେଇନି, ଏବେ ଲଗେଇବି।
ତୁ ତଳକୁ ଯାଆନେ, ଉପରକୁ ଆସେ।
ଦେଖିକି ପୁଅ ଟିକେ ଷ୍ଟାଇଲ।
ହାପି ଦିୱାଲି।
ଘର କେମିତି ସଜା ହେଇଛି। ଗୋ। ହ୍ୟାଲୋ ଭାଇ, ସମସ୍ତେ ବାଣ ଫୁଟିଆ ଫୁଟି କରି ଚିନ୍ତା। ଆଜି ତ ମୁଡ୍ ନାହିଁ ବାଣ ଫୁଟିଆ ଫୁଟିର। ଆଉ 1500 ଟଙ୍କାର ବାଣ ଆଣିଥିଲା କିଏ ଆମର ଇଏ ବଣ୍ଟି, ତା ମୁଡ୍ ଟିକେ ଅଫ୍ ଅଛି, ସେ ଆଉ ବାଣ ଫାଣ ଫୁଟେଇବନି ମନା କରୁଛି। କ'ଣ କରିବା, ଆଜି ଦିନଟା ଏମିତି ଶୋଇ ଶୋଇକି ପଳେଇବ। ଆଉ ଭଲ ତ ଲାଗୁନି, ବାଣ ଫାଣ ଫୁଟିଆ ଫୁଟି ସବୁ ବନ୍ଦ।
ହଉ, ଦେଖିବା କ'ଣ ହଉଛି। ଆଉ ଭାଇନା ଆସିଗଲେ, ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ।
କୋଉଠି କରିବା? ହଁ, ଏଇ ଘର ଭିତରେ କରିଦେଲେ ହେଇଥାନ୍ତା।
ବାରିପଟେ ପୂଜା ଆରମ୍ଭ ହବ, ସବୁ ପ୍ରସ୍ତୁତ। ଭାଇନା ସେଠି କର୍ମ ଫର୍ମ କରୁଛନ୍ତି।
ତାନି ପୁନତିତାନି ପୟା ଦୀପ ଦାନ ଶ୍ରାଦ୍ଧ କର୍ମଣେ ଶଙ୍କର କାଳେ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟେ ସର୍ବବିଘ୍नं ଶାନ୍ତି ସକଳ କଲ୍ୟାଣं ଭାଗ୍ୟं ନିତ୍ୟಂ ପ୍ରଦାମି ଶରଣଂ ହରି ଶଙ୍ଖ ଚକ୍ର ପାଣି ଦ୍ୱାରିକାନଳିହାସିତ ବିଷ୍ଣୁ ପକ୍ଷେ ଅଦ୍ୱୟ ଚତୁର୍ଥ ଅମାବାସ୍ୟା ସଂଯୁକ୍ତାୟ ଦୀପ ଚନ୍ଦ୍ରଭାସଂ ଭୂମାଦି ଗ୍ରହ
ବର୍ତ୍ତମାନ ଫାଇନାଲ ଆମେ ଯାଉଛୁ ବଡ଼ ବଡ଼ିଆ ଟଙ୍କା ହବ। ଆମ ବଡ଼ ବଡ଼ିଆ ସବୁ ଆସିବେ, ମାଲ ଖାଇକି ଯିବେ, ଭୋଗ ଖାଇକି ଯିବେ। ଚାଲ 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 ଚାଲ। ବାହାରେ ଟଙ୍କା ହବ ବଡ଼ ବଡ଼ିଆ। ଆଉ ଯୋଗାଡ଼ ପଳେଇଲେ ମୁଁ ପୁଣି ଡାକିବାକୁ ପଡ଼ିବ। ଜଲ୍ଦି ଚାଲୁନ। ହୁଁ, ଚାଲ ଜଲ୍ଦି, ବଡ଼ ବଡ଼ିଆ ଡାକିବ। ଭାଉଜ କୁଆଡ଼େ ଗଲେ?
ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ରାତ୍ର ଦୀପ ନମସ୍ତୁତେ। ଛାତ୍ରାଂ ଛାତ୍ରାଂ ଛାତ୍ରାଣାଂ ଚ ଭୂତାନାଂ ଭୂତଦର୍ଶये ଉଜ୍ଜଳ ଜ୍ୟୋତିଷ ଦେହଂ ଦେହଂ ଯମ ବନ୍ଧନା ପିତୃଲୋକ ପରିତ୍ୟଜଂ ଆଗତାଜ ମହାଲये ଏଷଂ ପ୍ରଦର୍ଶନାୟ ଇମଂ ଦୀପಂ ବଡ଼ବଡ଼ିଆ। ଆରେ ରହ। ଧଳା କଳା ଖାଇବେ, ଆଉ ଯିବେନି ଔଷଧ ଖାଇବେ।
ତୁ ଲଗଉନୁ ଆଉ ଡର ମାରୁଛି, ବାଣ ଫୁଟେଇ ବାଣ ଫୁଟେଇ ହଉଛୁ। ଡର ମାରୁଛି କୃଷ୍ଣ, ଡର ମାରୁଛି। ଯା, ଦାଦା ଦେହରେ ପଡ଼ିବ।
ତ ସାଙ୍ଗମାନେ, ଯେହେତୁ ଆମେ ଟିକେ କାମରେ ବ୍ୟସ୍ତ ଥିଲୁ, ସେଥିପାଇଁ କ୍ରିଷ୍ଣାର ଦାଦା ସବୁ ଭିଡ଼ିଓ କ୍ଲିପ୍ସ ନେଇଛନ୍ତି। ତ ଚାଲନ୍ତୁ ଦେଖିବା।
ଫୁଟୁଛି କି ନାହିଁ? ଫାଇନାଲି ସେ ବାଣ ଫୁଟେଇ ଦେଲା। ଠୋ ବଡ଼ ବଡ଼ ଜାଗା ଆସିନାହାନ୍ତି। ହରି ବୋଲ, ହରି ବୋଲ। ଏମିତି କାଇଁ କହିଛ?
ଭଲ ହଉନି।
ହଁ, ଭଲ ଦେଖାଯାଉଛି। ଆଜି ଉପରକୁ ଦେଖ, ଆମ କାଡୁ ପୁଅ ବାଣ ଫୁଟଉଛି।
ଖାଇଯିବି।
ଏଇଠୁ ଫ୍ରଣ୍ଟ ବି କରିହବ।
ଏଇଠୁ ଫ୍ରଣ୍ଟ ଆସିବ। ଏଇଠୁ ଫ୍ରଣ୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଣ ଫୁଟିଆ ଫୁଟି ସରିଲା, ଆମେ ଏବେ ଚାଲିଲୁ ଘରକୁ। ଆଉ କେତିକି ରହିଲା? ଏତିକି ଅଛି। ଯେହେତୁ କୃଷ୍ଣର ବାବା ନାହାନ୍ତି, ବଡ଼ ବଡ଼ିଆ ଏଇଥିରେ ବା ହେଇଛି ରେ ପୁଅ, ଦିଅ। ହେଇଯିବ ଚକ୍ରି ଏଟା। ଆଉ ଇଏ ଅଛି ଘଡ଼ି, ଯୋଉ ଇଏ ଠୁସ୍ ଠୁସ୍ ବାଣ। ଆଉ ଏଥିରେ କିଛି ନାହିଁ। କୃଷ୍ଣ, ବାଣ ଫୁଟେଇଲୁଟି? ଦେଖ, ଦୀପ ଫିପ ସବୁ କେମିତି ପଡ଼ିଛି। ଏ ଚନ୍ଦୁ ବହି। ଏଇ ଏ କାଢୁଆ, ଦେଖିବା ଲଭଲି ଫୁଟୁଛି। ତା ଦାଦା ହେରିକା ତ ଫୁଟେଇ ସାରିଲାଣି, ଦେଖିବା ଲଭଲି କେମିତି ଫୁଟୁଛି। ଲିଭିଗଲା, ଗଲା। ଠିକ୍ ଅଛି। ତ କୃଷ୍ଣର ବାବା ଏବେ ଯାଇଛନ୍ତି ବଡ଼ ବଡ଼ିଆ ଟେକିବା ପାଇଁ। ସେପଟ ସାଇଡ଼ରେ ଆମର ଟେକା ହେଉଛି, ସେ ଆସିନାହାନ୍ତି। ଆସିଲେ ଆମେ ଆକାଶ ଦୀପ ଛାଡ଼ିବୁ ଆଉ।
ତ ସାଙ୍ଗମାନେ, ଦୀପାବଳୀ ରେ ଏମିତି ହେବ ବୋଲି କିଏ ଜାଣିଥିଲା? ବାଣ ଫାଣ ସବୁ କିଣିକି ଆଣିଲେ, କିନ୍ତୁ ଫୁଟେଇ ପାରିଲେନି। ସେଥିପାଇଁ ଆମେ ସମସ୍ତେ ଛାତ ଉପରେ କୃଷ୍ଣର ବାବାଙ୍କୁ ୱେଟ୍ କରିଛୁ। ୱେଟ୍ କରି କରି ବର୍ତ୍ତମାନ 9ଟା ହେଇଗଲାଣି, କିନ୍ତୁ ସେ ଆସିନାହାନ୍ତି, କାରଣ ଆମର ସେପଟ ସାଇକି ସେ ବଡ଼ ବଡ଼ିଆ ଟେକିବାକୁ ଯାଇଛନ୍ତି। ଯେହେତୁ ଆମର ପ୍ରଧାନ ବଂଶଟା ଟିକେ ବଡ଼, ସେଥିପାଇଁ ଟିକେ ଲେଟ୍ ହେଲା। ସବୁ ବର୍ଷ ତ ବାବା ଯାଆନ୍ତି, କିନ୍ତୁ ସେ ତ ଆଉ ଚାଲିପାରୁନାହାନ୍ତି, ସେଥିପାଇଁ କୃଷ୍ଣର ବାବା ଏଥରକ ପ୍ରଥମ କରି ଯାଇଛନ୍ତି। ତ ଆସନ୍ତୁ ଦେଖିବା କେତେବେଳକୁ ସେ ଆସୁଛନ୍ତି, କାରଣ ତାଙ୍କର ବି ଟିକେ ଖୁସି ଅଛି। ଆସନ୍ତୁ ଫୁଟେଇବା ଆଉ। ତ ଦେଖୁ ଦେଖୁ ସେ ବର୍ତ୍ତମାନ ଆସିଗଲେ। ତ ଚାଲନ୍ତୁ ଏବେ ଫଟାଫଟ ଫୁଟା ଫୁଟି କରିଦେଇ ବାଣ ଫାଣ ଖାଇବା ପିଇବା। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଭିଡ଼ିଓଟି ଲେଟ୍ରେ ପୋଷ୍ଟ କଲି, ସେଥିପାଇଁ ସରି, କାରଣ ଅଷ୍ଟମୀ ପାଇଁ ଟିକେ ଷ୍ଟିଚିଂ ରହିଯାଉଛି, ସେଥିପାଇଁ ମୁଁ ଷ୍ଟିଚିଂରେ ଟିକେ ବ୍ୟସ୍ତ ରହିଯାଉଛି ଆଉ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି। ସେ ଯାହା ବି ହେଉ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you all, Jay Jagannath.